ସମ୍ମାନ କରିବେ, ତାଙ୍କୁ କଣ କରିବା? ଉଚିତ ଜବାବ ଦେବା କି ନାହିଁ? ଉଚିତ ଜବାବ ଦେବେ। 25 ତାରିଖ ନିର୍ବାଚନରେ ଉଚିତ ଜବାବ ଦେବେ।
ପୁଣି ପାଣ୍ଡିଆନ ବର୍ଷିଲେ ବିଜେପି ଉପରେ। ଲୋକଙ୍କୁ ଭୁଆଁ ବୁଲାଉଛନ୍ତି ବିଜେପି। ଏହି ଦିନ ନବୀନ ଦେବେ ଓଡ଼ିଶାବାସୀଙ୍କୁ ମାଗଣା ବିଜୁଳି।
ବିଶେଷ କରି ଜଣେ କେନ୍ଦ୍ର ମନ୍ତ୍ରୀ ଏହି ଅଞ୍ଚଳର ଆମ ପ୍ରିୟ ମୁଖ୍ୟମନ୍ତ୍ରୀଙ୍କୁ ଏତେ ଅଶାଳୀନ ଭାଷାରେ ବ୍ୟବହାର କରୁଛନ୍ତି, ଅସମ୍ମାନ କରୁଛନ୍ତି, ଅଭଦ୍ର ଭାଷାରେ ଗାଳି ଦଉଛନ୍ତି। ଆମେ ସମସ୍ତଙ୍କୁ ବହୁତ ଦୁଃଖ ଦଉଛି।
ସଭା ମଞ୍ଚରୁ ରାଜ୍ୟବାସୀଙ୍କୁ ଖୁସି ଖବର ଦେଲେ କାର୍ତ୍ତିକ ପାଣ୍ଡିଆନ। କେବେଠୁ ଓଡ଼ିଶାବାସୀ ପାଇବେ ମାଗଣା ବିଜୁଳି, ତାହା କହିଲେ କାର୍ତ୍ତିକ ପାଣ୍ଡିଆନ। ଏଥିସହିତ ସଭା ମଞ୍ଚରୁ ବିରୋଧୀଙ୍କ ଉପରେ ବର୍ଷିଛନ୍ତି ବିଜେଡି ନେତା ପାଣ୍ଡିଆନ। ବିଜେପି ଓଡ଼ିଶାବାସୀଙ୍କୁ ଭୁଆଁ ବୁଲାଇବା ସହିତ ଦିନରେ ଲଣ୍ଠନ ଦେଖାଉଥିବା କହିଛନ୍ତି। ମୋଦି ଓଡ଼ିଶା ଗସ୍ତରେ ଆସି ମାଗଣା ବିଜୁଳି ଦେବା ସହ କହିଗଲେ, ହେଲେ ଓଡ଼ିଶାବାସୀ ଜାଣିବା ଦରକାର, ନିଜକୁ 50,000 ଟଙ୍କା ବିନିମୟରେ ଘର ଉପରେ ସୋଲାର ପ୍ୟାନେଲ ଲଗାଇବାକୁ ପଡ଼ିବ। କିନ୍ତୁ ନବୀନ ଓଡ଼ିଶାର 90% ଲୋକଙ୍କୁ ମାଗଣାରେ ବିଜୁଳି ଯୋଗାଇବେ, ତାହା ବି ଏହି ଦିନଠୁ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଷଷ୍ଠ ଥର ପାଇଁ ବିଜୟୀ ହୋଇ ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେବେ। ଆଗାମୀ ଜୁନ୍ 9 ତାରିଖରୁ ମାଗଣା ବିଜୁଳି ମିଳିବ। ଗ୍ରାହକଙ୍କୁ ଜୁଲାଇ ମାସରୁ ବିଜୁଳି ବିଲ୍ ଦେବାକୁ ଆଉ ପଡ଼ିବନି। ଓଡ଼ିଶାର 90% ପରିବାରକୁ ବିଜୁଳି ବିଲ୍ ଦେବାକୁ ପଡ଼ିବନି। ମାଗଣା ବିଜୁଳି ଦେବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବୋଲି ସେ କହିଛନ୍ତି। ତେବେ କେବଳ ଏତିକି ନୁହେଁ, ବିଜେପି ଲୋକଙ୍କୁ ଭୁଆଁ ବୁଲାଇ ମିଛ କଥା କହୁଛି, ମିଛ ପ୍ରତିଶ୍ରୁତି ଦେଉଛି, ହେଲେ ନିର୍ବାଚନ ପରେ ସେହି ପ୍ରତିଶ୍ରୁତି ପୂରଣ କରିପାରୁନାହିଁ। ଜଗନ୍ନାଥ ତାଙ୍କୁ ସଦ୍ବୁଦ୍ଧି ଦିଅନ୍ତୁ। ନିର୍ବାଚନ ସମୟରେ ବହୁତ ବଡ଼ ବଡ଼ ନେତା ଆସିବେ, ସେହି ଟୁରିଷ୍ଟ ନେତାଙ୍କ କଥାକୁ ବିଶ୍ୱାସ କରନ୍ତୁନି। ମିଠା ମିଠା କଥା କହିବେ ଆଉ ପ୍ରତିଶ୍ରୁତି ପାଳନ ନ କରି ଚାଲିଯିବେ। ପ୍ରତିବର୍ଷ 2 କୋଟି ରୋଜଗାର ଦେବୁ ବୋଲି କହିଥିଲା କେନ୍ଦ୍ର ସରକାର। 10 ବର୍ଷରେ 20 କୋଟି ରୋଜଗାର ଦେବା କଥା। ଓଡ଼ିଶାରେ 90 ଲକ୍ଷ ଲୋକ ରୋଜଗାର ପାଇବା କଥା, ହେଲେ କିଛି ହୋଇନି ବୋଲି ପାଣ୍ଡିଆନ କହିଛନ୍ତି। କେନ୍ଦ୍ରମନ୍ତ୍ରୀ ଯେମିତି ମୁଖ୍ୟମନ୍ତ୍ରୀଙ୍କୁ ଅଶାଳୀନ ଭାଷାରେ ଗାଳିଗୁଲଜ କରୁଛନ୍ତି, ସେତିକି ଅବସ୍ଥା ହୋଇ ହାରିବେ। କେନ୍ଦ୍ରମନ୍ତ୍ରୀଙ୍କୁ ଉଚିତ ଜବାବ ଦେବେ ହିନ୍ଦୋଳବାସୀ। ମିଛ କହିବାରେ ଟିକେ ସୀମା ରଖନ୍ତୁ ବୋଲି ବିରୋଧୀଙ୍କୁ କହିଛନ୍ତି ଭି.କେ. ପାଣ୍ଡିଆନ। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।